ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅନ୍ୟତମ ଲୀଳାକ୍ଷେତ୍ର ଭାବେ ଗଞ୍ଜାମ ଜିଲ୍ଲା ଆଠଗଡ଼ ଅନ୍ତର୍ଗତ ମାରଦା ଜଗନ୍ନାଥ ମନ୍ଦିର, ଯାହାକି ଶ୍ରୀଜଗନ୍ନାଥ ସଂସ୍କୃତିର ବାର୍ତ୍ତା ବହନ କରେ। ଏହାକୁ ଶରଣ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ।
1733 ମସିହାର କଥା। ତକି ଖାଁ ଶ୍ରୀମନ୍ଦିର ଉପରେ ଆକ୍ରମଣ କଲେ। ମହାରାଜ ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରଭୁଙ୍କର ଶରଣାପନ୍ନ ହେଲେ। ପ୍ରଭୁ ହେ ମା, ଏ ବଳିଆର ଭୁଜ, ଆପଣ ଆପଣଙ୍କୁ ରକ୍ଷା କରନ୍ତୁ। ଶେଷରେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା ମହାରାଜଙ୍କୁ, ହେ ରାଜନ, ମୋର ଅତ୍ୟନ୍ତ ଭକ୍ତ ଜଣେ ଆଠଗଡ଼, ଗଞ୍ଜାମ ଜିଲ୍ଲା ଆଠଗଡ଼ ମହାରାଜ ଶ୍ରୀ ରଘୁନାଥ ହରିଚନ୍ଦନ ଦେବ, ତାଙ୍କରି ପାଖରେ ତାଙ୍କରି ଜନପଦରେ ମୋତେ ସେ ଆଶ୍ରୟ ଦେବେ, ତୁମେ ତାଙ୍କ ସହିତ ସମ୍ବନ୍ଧ ସ୍ଥାପନ। ଏବଂ ପ୍ରଭୁଙ୍କର ଦୈନନ୍ଦିନ ସେବା ନୀତି ପାଇଁ 960 ଭରଣ ଜମି ଖଞ୍ଜି ଦେଲେ। ଯେମିତି ମାରଦା, ଯେଉଁ ଆଟୁ ଘରକୁ ମାରଦା କୁହାଯାଏ, ତେଣୁ ଇଏ ଜନପଦର ନାଁ ରହିଲା ମାରଦା।
ମାରଦା କହିବାର ଅର୍ଥ କରିବା ଅର୍ଥ, ଏଇ ମନ୍ଦିର ପୁରୁଟେ ପଥର ବସିଲେ ପୁରୁଟେ ମାଟି ଢୁକା ହେଲା, ପଥର ବସିଲା ଏପଟେ ମାଟି ଦିଆହେଲା, ତା ଉପରେ ପଥର ବସିଲା ମାଟି ଦିଆହେଲା, ଏ ପ୍ରକାର ମନ୍ଦିର କରାହେଇଛି। ତାପରେ ଉଠି ଉଠି ଉପରକୁ ଗଲା ଚୂଳ ପର୍ଯ୍ୟନ୍ତ, ତା ଉପରେ କାଠ ବାଉଁଶ ଯାହା କିଛି ନଦା ହେଇକିରି ଡାଳ ପତ୍ର ଘୋଡ଼ା ହେଇଗଲା, ଘୋଡ଼ା ହେଇକିରି ତା ଉପରେ ମଧ୍ୟ ମାଟି ଘୋଡ଼ା ହେଇଗଲା। ଇଆଡ଼େ 300 ଫୁଟ, ସିଆଡ଼େ 300 ଫୁଟ, ସେପଟକୁ 300 ଫୁଟ, ପଛକୁ 300, ଚାରିକାନି 300 ଫୁଟ ନାଇଁ ମାଟି ଘୋଡ଼ା ହେଇଗଲା। ତା ଉପରେ ତିଳା, କୋଳଥ, କାନ୍ଦୁଲ ଇତ୍ୟାଦି ବିହନ ବୁଣା ହେଇଗଲା। ରାତି ପାଇଲା ବେଳକୁ ସେ ଗଛ ଉଠିଗଲା, ମଣିଷ ମଣିଷ ଗଛ। ଗଛ ହେଲା ପରେ ଏଇଟା ଗୋଟେ ବେଉସା ବାଡ଼ି ଡୁମ ଯେମିତି କନ୍ଧମାନେ ବେଉସା କରନ୍ତି ସେ ପ୍ରକାର ଦେଖାଗଲା। ଗୋସାଇଁ ବୋପାଠୁ ଇଏ ଯାହା ଶୁଣିଛି ତାହା କହିଯାଉଛି।
45 ଦିନ ଭିତରେ, କେହି କେହି 6 ମାସ କହନ୍ତି, କିନ୍ତୁ 45 ଦିନ ଭିତରେ ମଥୁରାର ଦକ୍ଷ କଳିଙ୍ଗ ଶିଳ୍ପୀମାନେ ସେଇମାନେ ଏଟାକୁ ନିର୍ମାଣ କରିଥିଲେ ରାଜାଙ୍କର ନିର୍ଦ୍ଦେଶରେ। କିନ୍ତୁ ତକି ଖାଁ ତଥାପି ଆକ୍ରମଣ କରି ଆସିଥିଲା କେଉଁଠି ଛତ୍ରଗଡ଼ ପାହାଡ଼ ପର୍ଯ୍ୟନ୍ତ। କିନ୍ତୁ ଏଠାର ଦୁର୍ଦ୍ଧର୍ଷ ସେନାବାଦୀ ବଳାସୀ ଯେମିତି ଖଣ୍ଡାୟତ ଅଛନ୍ତି, ଏଠି ବଳାସୀ 80 ବଳଯସ୍ୟ, ଯାହାର କି ଖଣ୍ଡାୟ କେବଳ ବଳ, ସେମାନେ ଦୁର୍ଦ୍ଧର୍ଷ ସେନାବାହିନୀ ସନ୍ଧିସ୍ଥଳ ମାନେ ଜଗିଥିଲେ। କିନ୍ତୁ ସେମାନଙ୍କର ଖଣ୍ଡା ବଳକୁ ଦେଖିକିରି କୁଆଡ଼େ ତକି ଖାଁ ଭୟଭୀତ ହୋଇଯାଇଥିଲା। ଏମିତି ସମରସଜ୍ଜା କରି ଜଗନ୍ନାଥ ହରିଚନ୍ଦନ
30 ମାସ ରହିଲେ, 2 ବର୍ଷ 6 ମାସ ଦିନେ ଓଳି ରହିନାହାନ୍ତି। ସେତେ ବର୍ଷ ତାଙ୍କ ଲୁକାୟିତ ପୂଜା ହେଇଛି ସବୁ, କାଳେ କୌଣସି ଲୋକମାନେ ବିଧର୍ମୀମାନେ ସନ୍ଧାନ ପାଇଗଲେ ପୁଣି ଆକ୍ରମଣ କରିବେ, ସେ ସବୁ ଗୁପ୍ତ ସେବା ଠାକୁରଙ୍କର ଚାଲିଲା।
ଜଗନ୍ନାଥଙ୍କର ତ କେହି କ୍ଷତି କରିପାରିନାହାନ୍ତି, କରିପାରିବେ ନାହିଁ ମଧ୍ୟ। ପରମବ୍ରହ୍ମଙ୍କର କିଏ କ୍ଷତି କରିବ? ଓଡ଼ିଆ ଜାତି ଯାହାକୁ ରାତି ପାଇଲେ ଲକ୍ଷ ଲକ୍ଷ ଲୋକ ମୁଣ୍ଡିଆ ମାରୁଛନ୍ତି, ତାର କ୍ଷତି କରିଦେବେ, ମୂର୍ତ୍ତିଟା ଭାଙ୍ଗିଦେବେ। ତେଣୁକରି ମୂର୍ତ୍ତିଟାକୁ ସୁରକ୍ଷା ଦେବା ହେଲା ଆମର କର୍ତ୍ତବ୍ୟ।
ସୋମନାଥ ମନ୍ଦିର ଉପରେ 17 ଥର ଆକ୍ରମଣ, ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ 18 ଥର ଆକ୍ରମଣ ଏବଂ ଶେଷ ଆକ୍ରମଣ 1733 ମସିହା ତକି ଖାଁ ଯେତେବେଳେ ଆକ୍ରମଣ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ, ଚିଲିକା କୂଳେ କୂଳେ ନଈରି ଦେଇ ବାଲୁଗାଁ ବାଟ ଦେଇ ନେଇକରି ପହଞ୍ଚିଛନ୍ତି ଆଠଗଡ଼ ମାର୍ଦା। ରାମଚନ୍ଦ୍ର ଦେବ ସେତେବେଳେ ତକି ଖାଁ ଭଉଣୀକୁ ବିବାହ କରିଛନ୍ତି। ତାହା ପ୍ରେମ ବିବାହ ନୁହେଁ, ସେ ବିବାହ କରିଥିଲେ ଏଇଥିପାଇଁ ତକି ଖାଁ ହୁଏତ ଶ୍ରୀମନ୍ଦିର ଉପରେ ଆକ୍ରମଣ ନ କରିବ। କିନ୍ତୁ ସେ ମୁସଲମାନ ହେଇଯାଇଛନ୍ତି, ତାଙ୍କ ନାଁ ବଦଳି ଯାଇଛି, ନିୟମକାନୁନ ସବୁ ବଦଳି ଯାଇଛି, ଶ୍ରୀମନ୍ଦିର ଭିତରେ ସେ ପଶି ପାରିନାହାନ୍ତି। ତେଣୁ ବିଧର୍ମୀ ରାଜା ବୋଲି ତାଙ୍କୁ ଯେତେବେଳେ ଚିତ୍ରିତ କରାଯାଇଛି, ପ୍ରଭୁ ଜଗନ୍ନାଥ ସ୍ୱପ୍ନରେ କହିଛନ୍ତି, ତମେ ସିନା ମୋତେ ଦର୍ଶନ ଦେବା ପାଇଁ ମନ୍ଦିର ଭିତରେ ଆସିପାରିଲ ନାହିଁ ମୋର ଦର୍ଶନ କରିବା ପାଇଁ, କିନ୍ତୁ ମୁଁ ତୁମକୁ ଦର୍ଶନ ଦେବା ପାଇଁ ଆଜି ରତ୍ନ ସିଂହାସନ ଛାଡ଼ି ଶ୍ରୀମନ୍ଦିରର ସିଂହାସନର ଗୁମୁଟି ଘର ନିକଟରେ ହିଁ ପ୍ରତିଷ୍ଠିତ। ଏ ଅତୀତ ଇତିହାସ ଏହି ସୂଚନା ଦିଏ ଭକ୍ତ ଓ ଭଗବାନଙ୍କର ସମ୍ପର୍କ କେତେ।
ଚିର ରହସ୍ୟମୟ ଠାକୁର ଶ୍ରୀଜଗନ୍ନାଥ, ଅପାର ତାଙ୍କର ଲୀଳାଖେଳା। ଅତୀତରେ ବିଧର୍ମୀଙ୍କ ଦ୍ୱାରା ଶ୍ରୀମନ୍ଦିର ଉପରେ ହୋଇଛି ବାରମ୍ବାର ଆକ୍ରମଣ। ହେଲେ ଭକ୍ତମାନଙ୍କ ଗହଣରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯୁଗେ ଯୁଗେ ଦେଖାଇ ଆସିଛନ୍ତି ତାଙ୍କର ଲୀଳା। ଜନମାନସର ଦେବତା ଶ୍ରୀଜଗନ୍ନାଥ